Hello everyone, welcome to our channel Shraddha Saral Math। ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବର୍ଗବର୍ଗମୂଳଘନଘନମୂଳ ଅନୁଶୀଳନୀ 6D କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲରେ ଦେଖ ପିଲାମାନେ, ମୁଁ ଏଥିରେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲେ ଏଠାରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଯଦି ମନେକର ଏବେ କିଛି କ୍ଲାସ୍ କିଛି ନମ୍ବରରେ ଡାଉଟ୍ ରହିଲା, ଏମାନଙ୍କର ଅଷ୍ଟମ କ୍ଲାସ୍ରେ କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଅଷ୍ଟମ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଠାରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓରେ ଦେଖ, ଲାଷ୍ଟରେ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଠାରେ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ଆସିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଠାରେ ମୁଁ ଡେସ୍କ୍ରିପସନ୍ ବକ୍ସ ଗୋଟେ ଖୋଲିବ ପିଲାମାନେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ଦେଖ, ଆମେ ପୂର୍ଣ୍ଣବର୍ଗ ବାହାର କରିବାର ବୁଝିଥିଲେ, ବର୍ଗମୂଳ ବାହାର କରିବା ମଧ୍ୟ ବୁଝିଥିଲେ। ତ ସେ କହିଲା, ହଜାରର କେଉଁ ଦୁଇଟା ସଂଖ୍ୟା ପାଖାପାଖି, କେଉଁ ଦୁଇଟା ସଂଖ୍ୟା ପିଲାମାନେ ଆମର କ'ଣ ହବ ପିଲାମାନେ? ବର୍ଗମୂଳ ହବ, ମାନେ ବର୍ଗ ହବ, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି କୁହ। ଭଲ, କ'ଣ କରିବ ପିଲାମାନେ? ହଜାରର ବାହାର କର, ବର୍ଗମୂଳ ବାହାର କର। ହଜାରେ କାହାର ବର୍ଗମୂଳ ହେଇପାରିବ କି ପିଲାମାନେ? ହବନି। 10ର ବର୍ଗ ହେଉଛି ତ 10ର ବର୍ଗ 100, 100ର ବର୍ଗ କେତେ ପିଲାମାନେ? 10,000। ସେମିତି କ'ଣ ଯୁଗ୍ମ ସଂଖ୍ୟା ଶୂନ ଆସିବା ନାହିଁ? ଗୋଟିଏ ଶୂନର ଦୁଇଟା ଶୂନ ଆସିବ, ଦୁଇଟା ଶୂନର ଚାରିଟା ଶୂନ ଆସିବ, ତିନିଟା ଶୂନ ଥିଲେ ଛଅଟା ଶୂନ ଆସିବ, ଏମିତି ଆସିବ। ତ ତିନୋଟି ଶୂନ କାହାର ବି ଆସିବ କି? ଆସିବ ନାହିଁ। ତ ଏହାର ପାଖାପାଖି କ'ଣ ବର୍ଗ ଅଛି, ଆମେ କେମିତି ବାହାର କରିବା? ଦୁଇଟା ଉପରେ ଲାଇନ୍ ଦିଅ ପିଲାମାନେ, ଅଣ୍ଡରଲାଇନ୍ ଦେଲା ପରେ ଦେଖ, 10 କାହାର ବର୍ଗ ପାଖାପାଖି ଅଛି ପିଲାମାନେ? 10, 2 ଦୁଣେ 4, 3 ତିରିକି 9, 4 ଚଉକୁ 16, 16 ହେଲେ ବଡ଼ ହେଇଗଲା। ତ କ'ଣ ନେବା ପିଲାମାନେ? 3 ନେବା। 3 ତିରିକି କ'ଣ ନେବ ପିଲାମାନେ? 9। ମାଇନସ୍ କଲେ କ'ଣ ଆସିବ ପିଲାମାନେ? 1। ଆଉ ଦୁଇଟା ଶୂନ ଆଣିବ। ଏଇ 3ରେ ଆମେ ଏଇ 3 ଯୋଗ କରୁଥିଲେ, ତ କେତେ ଆସୁଥିଲା ମାନେ? 6 ଆସୁଥିଲା। ଏଇ 6 ସାଇଡ଼୍ରେ ଆମେ କେତେ ଲେଖିବା, ତାହେଲେ ଆମର ଏଇ ପାଖାପାଖି ନମ୍ବର ଆସିବ ପିଲା, 100 ପାଖାପାଖି। ଦେଖ, ଯଦି 1 ଲେଖିବା 61 ଆସିବ। ଯଦି 2 ଲେଖିଦେବା ପିଲାମାନେ, ତାହେଲେ କ'ଣ ହେଇଯିବ? ଦେଖ, 2 ଲେଖିଦେଲେ 2 ଗୁଣନ କରିବ, 62 ଇଣ୍ଟୁ 2 କଲେ 2 ଦୁଗୁଣେ 4, 2 ଚକ 12, 12, 124 ହେଇଯାଉଛି ନା ନାହିଁ? ତ 124 ହେଉଛି ମାନେ କ'ଣ କରିବ? ଦେଖ ପିଲାମାନେ, 124 ଆମର 100ରୁ ଅଧିକ ହେଇଯାଉଛି, ତ ଆମେ କ'ଣ ନେବାକୁ ପଡ଼ିବ? 1 ହିଁ ନେବାକୁ ପଡ଼ିବ। ତ 1 ନେଲେ କେତେ ଆସିବ ପିଲାମାନେ? 61। ତାହେଲେ କ'ଣ ଆସିବ ପିଲା? ମାଇନସ୍ କଲେ 10ରୁ 1 ଗଲେ 9, ଏଥିରେ ରହିଲା କେତେ? 9, 9ରୁ 6 ଗଲେ କେତେ? 3। 39 ରହିଯାଉଛି, ବଳିଯାଉଛି। ମାନେ 1000 ଯଦି ଆମେ 39 ମାଇନସ୍ କରିବା, ତାହେଲେ କାହାର ହେବ ପିଲାମାନେ? 31ର ବର୍ଗ ହେବ। ମାନେ କ'ଣ ଯେ 31 ବର୍ଗରୁ ଆହୁରି କ'ଣ ଅଛି ପିଲାମାନେ? ଏକ୍ସଟ୍ରା 39 ଅଛି। ତାହେଲେ ଆମର 31 ବର୍ଗ ବାହାର କରିବ। 31, ତା ପର ବର୍ଗ କ'ଣ ହେବ ପିଲାମାନେ? 32। 32 ବର୍ଗ କ'ଣ ରହିବ? ପାଖାପାଖି ରହିବ ନାହିଁ? ପାଖାପାଖି ଦୁଇଟି ପଚାରିଛି। ତାହେଲେ ଆମର କ'ଣ ଆସିବ? ଯଦି ଗୋଟିଏ 31 ହେଲା, ତା ପାଖ ସଂଖ୍ୟା କ'ଣ ହେବ ପିଲାମାନେ? 32 ନା ନାହିଁ? 32 ପରବର୍ତ୍ତୀ ସଂଖ୍ୟା କେତେ? 32, 32ର ସ୍କୋୟାର। ତାହେଲେ 31ର ବର୍ଗରୁ କେତେ ଅଛି ପିଲାମାନେ? 39 ଅଧିକ ଅଛି। ତାହେଲେ 31ର ବର୍ଗ କେତେ ହେବ ପିଲାମାନେ? 31 ସ୍କୋୟାର କେତେ ହେବ? ଏଇ ହଜାରରୁ କ'ଣ କରିବ ପିଲାମାନେ? 39 ମାଇନସ୍ କରିଦିଅ। ତାହେଲେ କେତେ ଆସିଯିବ? 10ରୁ 9 ଗଲେ 1, 9ରୁ 3 ଗଲେ 6, ଏଥିରେ ଗଲେ ପିଲାମାନେ 9, 961 କାହାର ପିଲାମାନେ ହେଇଗଲା? 31ର। ତ 31 ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 32। 32ର ସ୍କୋୟାର ବାହାର କର। 32 ଗୁଣନ 32, 32 ଦୁଗୁଣ କେତେ ହେବ ପିଲାମାନେ? 64। 4 ରଖିନେଲା 6। 32ରେ କେତେ ପିଲାମାନେ ହେବ? 32 ଗୁଣନ 3, 3 ଦୁଗୁଣେ 6, 3 ତିରିକି 9, ରହିଲା କେତେ? 6। 2 2 6 6 12, କେତେ ହେବ? 10 ହେବ ନା ନାହିଁ? 100, 1024 କାହାର ଆସିବ ପିଲାମାନେ? 32ର। ତ ଦୁଇଟା ପାଖାପାଖି କ'ଣ ହଜାରର ନିକଟତମ ଦୁଇଟି ପୂର୍ଣ୍ଣ ସଂଖ୍ୟା କ'ଣ କ'ଣ ଆସିଲା ପିଲାମାନେ? 31 ଆଉ 32। କେତେ କେତେ ଆସିଲା? 31ରେ ଆସିଲା 961, 32ରେ କେତେ ଆସିଲା ପିଲାମାନେ? 1024। ବୁଝିଲା? ଆକୁ ହରଣ କଲା ପରେ ଆମେ ଯାହା ଆସିଲା, ସିଏ କ'ଣ ହେବ? ଏଇ ବର୍ଗରୁ ସେତିକି ଅଧିକ, ସେଥିପାଇଁ ମାଇନସ୍ କରିଦେଲେ ଆମର ସେଇଟା ତାହାର ବର୍ଗ ବାହାରିଲା। ତାର ପରବର୍ତ୍ତୀ ସଂଖ୍ୟାରେ ଆମେ ସେମିତି ବର୍ଗ ବାହାର କଲେ ଗୁଣନ କରି। ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତଟି ଲେଖାଏଁ କ'ଣ ଦେଲେ? 50 ପଇସା ଦେବାରୁ ମୋଟ 1200 ଟଙ୍କା ଚାନ୍ଦା ଆଦାୟ ହେଲା। ତାହେଲେ କ'ଣ କହିଲା ପିଲାମାନେ? ମନେକର ନେଇଯିବ ସ୍କୁଲର ପିଲା ସଂଖ୍ୟା, ମନେକର ସ୍କୁଲର ଛାତ୍ର ସଂଖ୍ୟା କେତେ ନେଇଯିବା ପିଲାମାନେ? ଏକ୍ସ।
ଯେତେ ଛାତ୍ର ଥିଲେ ସେତିକି ଲେଖାଏଁ କ'ଣ ଦେଲେ? 50 ପଇସା ଦେଲେ। ତ ମୋଟ ଟଙ୍କା ଦେଲେ କେତେ ପିଲାମାନେ? ମୋଟ 50 ପଇସା, 50 ପଇସା କହିଛି ନା ନାହିଁ? 50 ପଇସା ଦେଲେ କେତେ ହେବ ପିଲାମାନେ? ଯେତେ ଦେଲେ ସେତେ ଦେଲେ, ତ ଏକ୍ସ ଇଣ୍ଟୁ 50 ହେବ ନା ନାହିଁ? ଯେତେ ଥିଲେ ସେତେ ଦେଲେ ମାନେ କ'ଣ ହେବ? ଏକ୍ସ ଇଣ୍ଟୁ 50। ତ ଯେଉଁ ଏକ୍ସ ଜଣ ଛାତ୍ର କେତେ ଦେବେ? ଜଣେ ଜଣେ ଦେଲେ, ଜଣେ ଜଣେ କେତେ ଦେବେ ପିଲାମାନେ? ଯାଇନି। ଟୋଟାଲ ଦେଲେ କେତେ? ଜଣେ ଦେବ କେତେ ପିଲାମାନେ? ପ୍ରତ୍ୟେକ ଛାତ୍ର କେତେ ଦେବେ ପିଲାମାନେ? ଏକ୍ସ ଇଣ୍ଟୁ 50। ତାହେଲେ ଟୋଟାଲ ଛାତ୍ର କେତେ ଦେବେ? ଆମର ସେତେ 50 ପଇସା ମାନେ କେତେ? ଗୋଟେ ଗୋଟେ 50 ପଇସା କେତେ ନେବ ପିଲାମାନେ? ଏକ୍ସ ଇଣ୍ଟୁ 50 ହେଲା। ତାହେଲେ କେତେ ଅଛନ୍ତି ପୁରା ଟୋଟାଲ? ଏକ୍ସ ଜଣ ଅଛନ୍ତି। ତାହେଲେ ମୋଟ କେତେ ପଇସା ଦେବେ ପିଲାମାନେ? ଏହା ପ୍ରତ୍ୟେକ ପିଲାମାନେ ପ୍ରତ୍ୟେକ ଦେବେ, ପ୍ରତ୍ୟେକ ଦେଲେ 50 ପଇସା କେତେ? ଏକ୍ସ ଇଣ୍ଟୁ 50। ମୋଟ ପଇସା ଦେବେ କେତେ ପିଲାମାନେ? ମୋଟ ଟଙ୍କା ଦେବେ କେତେ ପିଲାମାନେ? ଟୋଟାଲ କେତେ ଅଛନ୍ତି? ଏକ୍ସ ଜଣ ଅଛନ୍ତି। ଏକ୍ସ ଗୁଣନ ଏକ୍ସ ଇଣ୍ଟୁ 50, ତ କେତେ ହେବ ପିଲାମାନେ? 50 ଏକ୍ସର ସ୍କୋୟାର ହେଇଯିବ। ଟୋଟାଲ କେତେ ଟଙ୍କା ଆଦାୟ ହେଇଛି ପ୍ରଶ୍ନ ଅନୁସାରେ କ'ଣ ପିଲାମାନେ? 50 ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 1250। ଟୋଟାଲ କେତେ ଆଦାୟ ହେଇଛି? 1250 ନା ନାହିଁ? ତାହେଲେ ଆମର କେତେ ଆସିଲା? 50 ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ପିଲାମାନେ? 1250। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 1250। ଏହା ଗୁଣନ ଥିଲା, ତାହେଲେ କ'ଣ ହେବ? ହରଣ ହେଇଯିବ। ଶୂନ ଶୂନ କଟିଲା, 25 12, 5 ଦୁଗୁଣେ 10, 5 5 25। ତାହେଲେ କେତେ ଆସିଲା ପିଲାମାନେ? 25 ଆସିଲା। ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ଇକ୍ୱାଲ୍ 25। ତାହେଲେ ଯଦି ବର୍ଗମୂଳ ବାହାର କରିବା, ତାହେଲେ କ'ଣ ହେବ ପିଲାମାନେ? 25ର ବର୍ଗମୂଳ ବାହାର କେତେ? କାହାର? ପ୍ଲସ୍ ଆର୍ ମାଇନସ୍ 5। ତାହେଲେ ଆମେ ମାଇନସ୍ 5 କେବେ ଆସିବ କି? ଆସିବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ 5। ପିଲାମାନେ, ଏହା ଟଙ୍କାରେ ଆସିଛି। ଯଦି ଆମେ ଆକୁ ପଇସାରେ କନଭର୍ଟ କରିବା, ଦୁଇଟା ଶୂନ ଆସିବ ନାହିଁ? ଏଥିରେ ଦୁଇଟି ଶୂନ ଆସିବ। ଏହା ସିନା ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଥିରେ ବି ଦୁଇଟି ଶୂନ ଆସିବ। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଇ ପାର୍ଟି କ'ଣ ହେବ? ଏହା ଆମର 2500 ହେଇଯିବ। କାହିଁକି 2500 ହେଲା ପିଲାମାନେ? ଆମର ଏତେ ଟଙ୍କା ଦେଲା, ମାତ୍ର ପିଲା କେତେ ଦେଇଛନ୍ତି? 25 ପଇସାରେ ଦେଇଛି। ତ ସବୁ ପଇସାରେ କନଭର୍ଟ କରିଦିଅ। ତାହେଲେ 1250 କେତେ ପଇସା ହେବ? ଦୁଇଟା ଦୁଇଟା ଶୂନ ଆସିବ ନା? 1 ଟଙ୍କା ଯଦି 100 ପଇସା, ତାହେଲେ 1250 କେତେ ଆସିବ? ଦୁଇଟା ଶୂନ ଆସିବ। ତାହେଲେ ଏଥିରେ ମଧ୍ୟ ଆଉ ଦୁଇଟା ଶୂନ ଆସିବ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଯଦି 2500, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 2500ର ରୁଟ୍ ଓଭର ନା ନାହିଁ? ତ ପ୍ଲସ୍ ଆର୍ ମାଇନସ୍ 50 ଆସିବ ନା ନାହିଁ? ପ୍ଲସ୍ 50କୁ ଦୁଇଥର ଗୁଣନ କଲେ ବି 2500, ମାଇନସ୍ 50କୁ ଦୁଇଥର ଗୁଣନ କଲେ 2500। ତାହେଲେ ଆମର ଆସିବ ପ୍ଲସ୍ ଆର୍ ମାଇନସ୍ 50। ତାହେଲେ ମାଇନସ୍ 50 କେବେ ଦେଇଥିବେ କି? ମାଇନସ୍ 50 କେବେ ହେବ ନାହିଁ। ତାହେଲେ ପ୍ଲସ୍ 50 ପଇସା ଲେଖା ଦେଇଥିବେ। ଦେଇଥିବେ ବୋଲେ ଛୋଟ ସରି ଏକ୍ସ କ'ଣ ପଚାରିଲା? ମାନେ ଛାତ୍ର ସଂଖ୍ୟା ପଚାରିଲା। ଛାତ୍ର ସଂଖ୍ୟା ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। ତାହେଲେ ଏକ୍ସର ଭ୍ୟାଲୁ କ'ଣ ଆସିଲା ପିଲାମାନେ? 50। ଛାତ୍ର ସଂଖ୍ୟା କେତେ କେବେ ବି କ'ଣ ମାଇନସ୍ରେ ଆସିବ କି? ଆସିବନି। ତାହେଲେ ଆମର କ'ଣ ଆସିବ ପିଲାମାନେ? ଛାତ୍ର ସଂଖ୍ୟା କେତେ ଆସିବ? 50। ଦେଖ, ନେକ୍ସଟ କ'ଣ ଦେଲା? ଏକ ଉଚ୍ଚ ଇଂରାଜୀ ସ୍କୁଲ ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଗଲା। ମାନେ ବର୍ଗ ମାନେ କ'ଣ? ମାନେ ସମାନ ସମାନ। ଏଇ ସାଇଡ଼ରେ ଯେତେ ପିଲା ଠିଆ ହେଇଥିବେ, ଏଇ ସାଇଡ଼ରେ ଯେତେ ଠିଆ ହେଇଥିବେ, ଏଇ ସାଇଡ଼ରେ ମଧ୍ୟ ସେତେ ଠିଆ ହେଇଥିବେ। ତ କରାଇବାରୁ ସେମାନଙ୍କ କ'ଣ ହେଲା? 10ରୁ କମ୍ ଛାତ୍ର ବଳି ପଡ଼ିଲେ। ସବୁ ଠିଆ ହେଲା ବେଳେ କେତେ ବଳି ପଡ଼ିଲା? 10ରୁ କମ୍। 10ରୁ କମ୍ କିଛି ଦେଇନି। ତ ସ୍କୁଲର ଛାତ୍ର ସଂଖ୍ୟା ଯଦି 1230 ଜଣ ହେଲେ, ପ୍ରତି ଥରରେ କେତେ ଠିଆ ହେଇଥିବେ ପିଲାମାନେ? 1230। ଟୋଟାଲ ହେଲା କେତେ ପିଲାମାନେ? 1230। ତ 1230ର ପାଖାପାଖି ଆମେ ବର୍ଗ ବାହାର କରିବା। କ'ଣ କରିବା? ବର୍ଗ ବାହାର କରିବା। ତ କ'ଣ କରିବା ଦେଖ ପିଲାମାନେ, ମୋଟ ପିଲା କେତେ ପିଲାମାନେ? ମୋଟ ଛାତ୍ର କେତେ ଅଛନ୍ତି? 1230। ତାପରେ ସେ କ'ଣ କହିଲା? ପ୍ରତ୍ୟେକ ପ୍ରଥମ କ'ଣ ଯେ ପ୍ରଥମେ କ'ଣ କଲା? ବର୍ଗକାର ଠିଆ କଲା। ତାହେଲେ ଆମେ 1230ର ବାହାର କର ପିଲାମାନେ। 1230ର ଯଦି ଆମେ ବର୍ଗମୂଳ ବାହାର କରିବା, ତାହେଲେ କାହାର ଆସିବ? 12 କାହାର ପିଲା? ଦୁଇ ଦୁଇଟା ଅଣ୍ଡରଲାଇନ୍ ନେବ। 12 କାହାର ପାଖାପାଖି ହେବ? 9 9 3 ତିରିକି 9, 4 ଚଉକ 16। ତ ଆମେ 3 ନେବାକୁ ପଡ଼ିବ। 3 3 ନେଲେ କେତେ ଆସିବ? 9 ଆସିବ। ତ ଏଥିରେ ମାଇନସ୍ କଲେ କେତେ ଆସିବ ପିଲାମାନେ? 3 ଆସିବ, 330 ଆସିବ। ତାହେଲେ କ'ଣ ହେଇଗଲା ପିଲାମାନେ? 3 3 ଭିତରେ କେତେ? 6 ଆସିବ। ତ କେତେ ନେବା ତାହେଲେ? ପାଖାପାଖି ଆସିବ ପିଲାମାନେ, 1 ନେବାକୁ ପଡ଼ିବ ନା ନାହିଁ? ସରି, 330 ପାଖାପାଖି ହେଲେ ତ 5 ନେବାକୁ ପଡ଼ିବ। କେତେ ନେବ? 5। 5 ପଞ୍ଚା କେତେ ପିଲାମାନେ? 25। 5 ହେଲା 2 5 30, 30 2 ମିନିଟ୍ କେତେ? 325। ତ କେତେ ଆସିବ ପିଲାମାନେ? ତଳେ 5 ବଳି ପଡ଼ିଲେ। ଦେଖ ପିଲାମାନେ, 35ର ସ୍କୋୟାର କେତେ ହେଇଯିବ? ଦେଖ, 35ର ସ୍କୋୟାର, 35 ବର୍ଗ କେତେ ହେବ ପିଲାମାନେ? ଏଇ 1230ରୁ 5 ବିୟୋଗ କଲେ କେତେ ଆସିବ? 35 ସ୍କୋୟାର କେତେ ହେବ? 1200 କେତେ ପିଲାମାନେ? 25 ହେଉଛି 35 ସ୍କୋୟାର। 1225 କ'ଣ ହେଲା ପିଲାମାନେ? ଏଇ ଲାଇନ୍, ଏଇ ସାଇଡ଼୍ରେ 35, ଏଇ ସାଇଡ଼୍ରେ 35। ତ କ'ଣ କଲେ ପିଲାମାନେ? ବର୍ଗକାର ଠିଆ ମାନେ କ'ଣ ସମାନ ସମାନ ଠିଆ ହେବେ ନା ନାହିଁ? ତ 35 35 ପିଲା ଲାଇନ୍ରେ ଠିଆ ହେଇଗଲେ, ବଳି ପଡ଼ିଲେ କେତେ ହେବ? 5। ତ 10ରୁ 5, 10ରୁ କମ୍ କହିଥିଲା, 5 ମଧ୍ୟ କ'ଣ 10ରୁ କମ୍ ନା ନାହିଁ? ତ 500 ଜଣ ପିଲା କ'ଣ କଲେ ପିଲାମାନେ? ବଳି ପଡ଼ିଲେ। ତ ପ୍ରତି ଧାଡ଼ିରେ କେତେ ଠିଆ ହେଲେ ପିଲାମାନେ? 35 ଜଣ। ପ୍ରତି ଧାଡ଼ିରେ ଛାତ୍ର ସଂଖ୍ୟା କେତେ ପିଲାମାନେ? ଛାତ୍ର ସଂଖ୍ୟା କେତେ ପିଲାମାନେ? 35। ବୁଝିଲା ନାହିଁ? ଏଇ ସାଇଡ଼୍ରେ ବି 35, ଏଇ ସାଇଡ଼୍ରେ ବି 35। କାହିଁକି? ବର୍ଗାକାର ସମାନ ସମାନ ରହିବ। ଦେଖ ପିଲାମାନେ, କ'ଣ କହିଲା?
6912କୁ କେଉଁ କୃତ୍ରିମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଭାଗଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏହାକୁ ଆମେ ବ୍ରେକ୍ କରିବା ପିଲାମାନେ, ମୌଳିକ ଗୁଣନୀୟକ ବାହାର କରିବା। ତ 1600 6000 912 ବାହାର କର। ତ 2 ଏକରେ ଯିବ, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12। ପୁଣି 2 ଏକରେ ଯିବ, 2 1 2, 2 ସତନା 14, 2 2 ଗୁଣେ 4, 2 ଅଷ୍ଟା 16। ତ 2 ଗଲେ 2 ଅଷ୍ଟା 16, 2 ଛକ 12, 2 ଚଉକୁ 8, 2ରେ ଗଲେ 2 ଚଉକୁ 8, 2 ତିରିକି 6, 2 ଦୁଗୁଣେ 4, 2ରେ ଗଲେ 2 ଦୁଗୁଣେ 4, 2 1 2, 2 ଛକ 12। ପୁଣି 2ରେ ଗଲେ 2 1 2, 2 0 0, 2 ଅଷ୍ଟା 16। ପୁଣି 2ରେ ଗଲେ 2 ପାଞ୍ଚ 10, 2 ଚଉକୁ 8। ପୁଣି 2ରେ ଗଲେ 2 ଦୁଗୁଣେ 4, 2 ସତନା 14। ପୁଣି କେତେ ଆସିଲା ମାନେ 27 ଆସିଲା ନା? 27 ଆସିଲେ କ'ଣ ହେବ? 3 ତିରିକି 9, ତ 3 1 3। ତ ଦେଖ ପିଲାମାନେ, କ'ଣ ଆସିଗଲା ଆମର ବାକି, ସରି ସରି ସରି, 3 ନୂଆ 27 ନା, ସରି ପିଲାମାନେ, 3 ନୂଆ 27। ତ 3 ତିରିକି 9, 3 1 3। ତ କ'ଣ କ'ଣ ଆସିଲା ଲେଖିଦିଅ। ଆକୁ ଆମେ ବ୍ରେକ୍ କଲେ 9 6100 912। ତ କ'ଣ ଆସିବ ପିଲାମାନେ? 2 କେତୋଟି 2? 1 2 3 4 5 6 7 8। 2 ଗୁଣନ 2 ଗୁଣନ 2 3 4 5 6 7 8। ଆଉ ରହିଲା କ'ଣ? 3 ଗୁଣନ 3 ଗୁଣନ 3। ଦେଖ ପିଲାମାନେ, ଯଦି ବର୍ଗମୂଳ ବାହାର କରୁଛନ୍ତି ତ ଦୁଇ ଦୁଇଟାକୁ ଗୋଟିଏ ଗୋଟିଏ ନେବା। ଦୁଇଟା ଦୁଇ ଆସିଲେ ଗୋଟିଏ ଦୁଇ, ଦୁଇଟା ଦୁଇ ତିନି ଆସିଲେ ଗୋଟିଏ ତିନି, ଏଇ ଦୁଇଟା ଦୁଇ ଗୋଟିଏ, ଏଇ ଦୁଇଟା ଦୁଇକୁ ଗୋଟିଏ, ଏଇ ଦୁଇଟା ଦୁଇରୁ ଗୋଟିଏ, ଏଇ ଦୁଇଟା ତିନି ତିନିରୁ ଗୋଟିଏ। ଦେଖ ପିଲାମାନେ, କ'ଣ ବଳି ପଡ଼ିଲା? ତିନି ବଳି ପଡ଼ିଲା। ତ ଆମେ ତିନି ତ ଗୁଣନ କଲେ ଗୋଟେ ବର୍ଗ ହେବ, ଆଉ ତିନିକୁ ଯଦି ହରଣ କରିଦେବା ତାହେଲେ ଗୋଟେ ବର୍ଗ ସଂଖ୍ୟା ହେଇଯିବ। ବୁଝିଲା ନାହିଁ? ଯାହା ଆମର ବଳି ପଡ଼ୁଛି। ଦେଖ ପିଲାମାନେ, ଏଥିରେ କ'ଣ ବଳି ପଡ଼ିଲା? ତିନିଟି ଗୋଟିଏ ବଳି ପଡ଼ିଲା। ତିନି ଗୋଟିଏ ହିଁ ଆସିଲା ନା ଲାଷ୍ଟରେ। ଯଦି ଆମେ ଏଇ ନମ୍ବରରେ ତିନିକୁ ଗୋଟିଏ ଗୁଣନ କରିଦେବା ତାହେଲେ ଗୋଟେ ବର୍ଗ ହେଇଯିବ। ନହେଲେ ଏଇ ତିନିଟିକୁ ବାହାର କରିବା ମାନେ କ'ଣ? ତିନିକୁ ହରଣ କରିଦେବା। ତ କ'ଣ ଲେଖିବେ ପିଲାମାନେ? ତିନି ଗୁଣନ ବା ହରଣ କଲେ କେଉଁଥିରେ? 6112ରେ ଏକ କ'ଣ ହେବ? ପୂର୍ଣ୍ଣ ବର୍ଗ ହେବ। କ'ଣ ହେବ ପିଲାମାନେ? ପୂର୍ଣ୍ଣ ବର୍ଗ ହେବ। ବୁଝିଲା? ନେକ୍ସଟ ଦେଖ ଦେଲା, କେଉଁ ସଂଖ୍ୟାର 2/3 ଓ 7/8ର ଗୁଣଫଳ 1344 ଅଟେ? କେଉଁ ସଂଖ୍ୟାର ଏତିକି ଆଉ ଏତିକି? ତ ମନେକର ସଂଖ୍ୟା ହେଉଛି କ'ଣ ପିଲାମାନେ? ଏକ୍ସ। ମନେକର ସଂଖ୍ୟାଟି କ'ଣ ପିଲାମାନେ? ଏକ୍ସ। ତାହେଲେ 2/3ର ଏକ୍ସ ମାନେ କ'ଣ ହେବ? ଏକ୍ସର 2/3, ଏକ୍ସର 2/3। ତ କ'ଣ ହେବ ପିଲାମାନେ? 2x/3। ସେମିତି ଏକ୍ସର କେତେ ପିଲାମାନେ? 7/8। ତ କ'ଣ ହେବ? 7x/8। ତ କ'ଣ କହିଛି ପିଲାମାନେ? 1344। ତ 2 ବାଇ ଏକ୍ସ ଗୁଣନ 7 x/8 equal କ'ଣ ପିଲାମାନେ? 1344। ତ କିଛି କଟ ହେଉଛି କି ପିଲାମାନେ? 2 1 2 ଚଉକୁ 8 କଟ ହେଇଯାଉଛି। ଆଉ କିଛି କଟ ହେଲା କି ପିଲାମାନେ? ଆଉ କିଛି କଟ ହେଲା ନାହିଁ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? X into x, x square ହେଇଗଲା। ତ ଏଇ ସାଇଡ଼୍ରେ ଯାହା ଗୁଣନ ଅଛି ତାକୁ ହରଣ କରିଦିଅ, 1344/7। ଯାହା ହରଣ ଅଛି ତାକୁ ଗୁଣନ କରିଦିଅ, 3 ଗୁଣନ 4 କରିଦିଅ। ଦେଖ, 7 କେ ପୁଣି ଏହା କଟିବ କି? 7 ତ ପିଲା କଟୁଛି। 7 1 7, 6 ଆସିବ, 64, 7 9 63, 7 ଦୁଗୁଣେ 14। କେତେ ଆସିଲା ପିଲାମାନେ? 192 ଗୁଣନ 12। ଆମେ 192 ବ୍ରେକ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 12 ଗୁଣନ 4 ଗୁଣନ 4 ଗୁଣନ 12 ଆସିବ। ତ ଦୁଇଟା 12କୁ ଆମେ କ'ଣ ନେବା ପିଲାମାନେ? ଗୋଟିଏ 12। ଦୁଇଟା 4 କ'ଣ ନେବା ପିଲାମାନେ? ଗୋଟିଏ 4। ତ 12 ଚଉକ କେତେ ପିଲାମାନେ? 48। ତ କ'ଣ ଆସିବ ପିଲାମାନେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା ପିଲାମାନେ? ଏଇ ସଂଖ୍ୟା ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଯିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ କ'ଣ? ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ଆସିଲା ପିଲାମାନେ? 1344। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ? ଏହାର ରୁଟ୍ ଓଭର ବାହାର କଲେ କ'ଣ ଆସିଲା ପିଲାମାନେ? 48। କ'ଣ ଆସିଗଲା? 48। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? ପ୍ଲସ୍ ଅର୍ ମାଇନସ୍ 48। ପିଲାମାନେ, ବର୍ଗମୂଳ କରୁଛୁ ନା, କ'ଣ ଲେଖିବ? ପ୍ଲସ୍ ଅର୍ ମାଇନସ୍ 48। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା କେତେ ପିଲାମାନେ? ପ୍ରସ୍ଥର 3 ଗୁଣ ଦେଲା। ତ ମନେକର ପ୍ରସ୍ଥ କ'ଣ ନେବ ପିଲାମାନେ? ମନେକର ପ୍ରସ୍ଥ କେତେ ନେବ? ଏକ୍ସ। ତାହେଲେ ଦୈର୍ଘ୍ୟ କ'ଣ ହେଇଯିବ ପିଲାମାନେ? ତାର 3 ଗୁଣ। 3 ଗୁଣ ମାନେ କ'ଣ ହେଇଯିବ? 3x। ଏହାର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ତାହେଲେ ଦୈର୍ଘ୍ୟ କେତେ ଅଛି ପିଲାମାନେ? 3x ଗୁଣନ ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ ଦେଇଛି? 972। ତାହେଲେ 3 ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? 972/3। 3 ଏଗାର କଟେଇଲେ କେତେ ହେବ? 3 ତିରିକି 9, 3 ଦୁଗୁଣେ 6, 3 ଚଉକୁ 12। କେତେ ଆସିଲା ପିଲାମାନେ? 324। ଏକ୍ସ ସ୍କୋୟାର ଇକ୍ୱାଲ୍ 324। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 324ର ରୁଟ୍ ଓଭର। ତାହେଲେ କ'ଣ ଆସିବ ପିଲା? 324 କାହାର ପିଲାମାନେ ରୁଟ୍ ଓଭର? ବର୍ଗ କାହାର ରୁଟ୍ ବର୍ଗ?
ପ୍ଲସ୍ ଅର୍ ମାଇନସ୍ 18। ତ ଆମର ପ୍ରସ୍ଥ କେବେ ବି ମାଇନସ୍ରେ ଆସିବ କି ପିଲାମାନେ? ଏକ୍ସ ଆମେ କାହାକୁ ନେଇଛନ୍ତି? ପ୍ରସ୍ଥକୁ ନେଇଛନ୍ତି। ତ ଏକ୍ସ ପ୍ରସ୍ଥ ମାନେ ପ୍ଲସ୍ ମାଇନସ୍ରେ, ସରି, ମାଇନସ୍ରେ କେବେ ଆସିବ କି? ଆସିବନି, ପ୍ଲସ୍ରେ ହିଁ ଆସିବ। ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦିଅ। ପ୍ରସ୍ଥ କେତେ ଆସିବ ପିଲାମାନେ? ପ୍ରସ୍ଥ ଆସିଗଲା 18। ତାହେଲେ ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 18 ଗୁଣ 3। 18 3 କେତେ ପିଲାମାନେ? 54। ତା ଆସିଗଲା କେତେ ପିଲାମାନେ? ଏହା ମିଟରରେ ଆସିବ। ଦୈର୍ଘ୍ୟ ପ୍ରସ୍ଥ ମିଟର ଆସିଲା। ତା ସେ ପଚାରିଲା ପରିସୀମା। ପରିସୀମା ସୂତ୍ର କ'ଣ ପିଲାମାନେ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା ଆମର କେତେ ପିଲାମାନେ? 54, ପ୍ଲସ୍ ପ୍ରସ୍ଥ କେତେ ପିଲାମାନେ? 18। ତ 2 ଗୁଣନ 54ରେ 54 18 ମିଶିଲେ କେତେ? 8 4 12, 2 ରଖିନେଲା 1, 6 1 72। 72 ଗୁଣ 2 ଗଲେ କେତେ ଆସିବ ପିଲାମାନେ? 144। କେତେ ଆସିବ ପିଲାମାନେ ପରିସୀମା? 144 ମିଟର। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.